ଆଜି ଆମେ କଥା ହେବା ଅଷ୍ଟିଓଆର୍ଥ୍ରାଇଟିସ୍ ସମ୍ପର୍କରେ। ଅଷ୍ଟିଓଆର୍ଥ୍ରାଇଟିସ୍ କ'ଣ? ଏହା କାହିଁକି ହୋଇଥାଏ? ଔଷଧ ଓ ମଲମ ବ୍ୟବହାର ପରେ କାହିଁକି ଏହି ଯନ୍ତ୍ରଣାଠାରୁ ଉପଶମ ମିଳୁନାହିଁ ଏବଂ ପେନ୍ କ୍ଲିନିକ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ଯନ୍ତ୍ରଣାର କିଭଳି ସଫଳତାର ସହ ଚିକିତ୍ସା କରାଯାଇଥାଏ?
ମୋଷ୍ଟ କମନ୍ ସାର୍ ଆର୍ଥ୍ରାଇଟିସ୍। ମୁଁ ଭାବୁଛି ବୋଧେ ଏଇଟା ଖାଲି ଏଜ୍ ନାହିଁ, ଏଭ୍ରି ଏଜ୍ ଗ୍ରୁପ୍ ମାନଙ୍କୁ ଏଇଟା ହେଲାଣି। ତ ୟାର ସଲ୍ୟୁସନ୍ସ କ'ଣ ରହିଛି ପେନ୍ କ୍ଲିନିକ୍ରେ?
ଦେଖନ୍ତୁ, ନର୍ମାଲି ଆମେ ଆର୍ଥରାଇଟିସ୍ କହିଲେ ନି ଆର୍ଥରାଇଟିସ୍ ବୁଝନ୍ତି, ଯେଉଁଟାକି ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବି କହିପାରନ୍ତି, ଯେଉଁଟାକି ଏଜ୍ ରିଲେଟେଡ୍ ଫ୍ୟାକ୍ଟର। ଏଜ୍ ବଢ଼ି ବଢ଼ି ଚାଲିଲେ ଆପଣଙ୍କର ନି ଭିତରର କାର୍ଟିଲେଜ୍ ଡ୍ୟାମେଜ୍ ହୁଏ ଏବଂ ଯେଉଁ ଫ୍ଲୁଇଡ଼ଟା ଥାଏ ସେଥିରେ ଫର୍ମେସନ୍ କମିଯାଏ। ତ ଯାହାଫଳରେ କି ଆପଣ ତା ଭିତରେ ଫ୍ରିକ୍ସନ୍ ବହୁତ ଅଧିକା ହୁଏ, ଯାହାଫଳରେ କି ପେନ୍ ହେଇଥାଏ। That is called osteoarthritis. ସେଇଟା କେବଳ ନି ନୁହେଁ, ଆପଣଙ୍କର ବଡ଼ିର ଏନି ଜଏଣ୍ଟସକୁ ଆଫେକ୍ଟ କରିପାରିବ। ସୋଲ୍ଡର ଜଏଣ୍ଟ ହଉ, ଫିଙ୍ଗର୍ସ ହଉ, ମାନେ ସବୁ ଜଏଣ୍ଟସକୁ ଆଫେକ୍ଟ କରିପାରିବ। ସୋ ଯଦି ନି ଜଏଣ୍ଟ ଯେମିତି ଆମେ କଥା ହେଲେ, ଯଦି ପେସେଣ୍ଟସ୍ ଆସୁଛନ୍ତି ପାର୍ସେ, ସେଠି ଆମେ ଭିସ୍କୋ ସପ୍ଲିମେଣ୍ଟସ୍ ଦେଇପାରିବା, ଯେଉଁ ସପ୍ଲିମେଣ୍ଟ ଗୁଡ଼ାକ ନି ଭିତରର ପାଣିଟା ବାହାରେ ମିଳୁଛି, ମାନେ ଯେଉଁ ଫ୍ଲୁଇଡ଼ଟା, that we can inject. Second, platelet rich plasma. Third, bone marrow aspiration concept. ଆପଣଙ୍କର ବୋନ୍ ମ୍ୟାରୋ ଇଞ୍ଜେକ୍ଟ କରିପାରିବା, ମାନେ ସେଇଟାକୁ ଆଣିଲେ, ପ୍ରିପେୟାର କଲେ ଇଞ୍ଜେକ୍ଟ କରିପାରିବା। ଷ୍ଟେମ୍ ସେଲ୍ ଆଜିକାଲି ଆସୁଛି, ଯେଉଁଟାକି ଆପଣଙ୍କର ଫ୍ୟାଟ୍ରୁ, ବଡ଼ିର ଫ୍ୟାଟ୍କୁ ନେଇକି ପ୍ରିପେୟାର କରିବା ଷ୍ଟେମ୍ ସେଲ୍, ତାକୁ ଇଞ୍ଜେକ୍ଟ କରିପାରିବା। ତ ଏଇସବୁ ଜିନିଷ ଗୁଡ଼ାକ ନିରେ ଇଞ୍ଜେକ୍ସନ୍ସ ଦେଇକି ତା'ର ଆର୍ଥରାଇଟିସ୍ କମ୍ପୋନେଣ୍ଟକୁ କମେଇ ଦିଆଯାଇପାରିବ। କିମ୍ବା ଆଉ ଗୋଟେ, ଯେଉଁ ଜାଗାରେ ଆମେ ଏସବୁ ଜିନିଷ ସବୁ ସକ୍ସେସଫୁଲ୍ ହେଉନି, ସେଠି ଆମେ ନି ଚାରିପଟେ ଯେଉଁ ଜେନିକୁଲାର ନର୍ଭ ଅଛି, ସେ ନର୍ଭ ଗୁଡ଼ାକୁ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ପୋଡ଼ି ଦେଇପାରିବା, ଯେଉଁଥିରେ କି ପେନ୍ ରିଲିଫ୍ ହେଇପାରିବ। ଆଉ ସେମ୍ ଜିନିଷ ଆମେ ବଡ଼ିର ଯେକୌଣସି ଜାଗାରେ ଯଦି ଆର୍ଥରାଇଟିସ୍ ଡେଭଲପ୍ କରୁଛି, ହେଇପାରିବ। This is because of osteoarthritis. ଆଉ ଯେଉଁମାନଙ୍କର ରିମାଟଏଡ଼୍ ଆର୍ଥରାଇଟିସ୍ ରହୁଛି, ଯେଉଁଟାକି ଏଜ୍ ସହିତ କିଛି ବାର ନାହିଁ, ଏନି ଏଜ୍ରେ ହେଇପାରିବ। There is only medicines. ସେଟା ଯେଉଁଠିକି ଗଲେ ବି ଓନ୍ଲି ମେଡ଼ିସିନ୍ସ ହିଁ ନେବାକୁ ପଡ଼ିବ, and that is a long term therapy, ଯେଉଁଥିରେ କି ଡିଜିଜ୍ ମଡ଼ିଫାଇଂ ଡ୍ରଗ୍ସ ଦିଆ ହୁଏ, ଯେଉଁଥିରେ କି ତା'ର ରିଲିଫ୍ ହେଇପାରିବ।